ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସମୀର। ପାରାଦୀପରେ 132 ବିଧାୟକ ଓ ଜଣେ ସାଂସଦ। ସେମାନେ ପ୍ରଥମେ 18 ବାଙ୍କିଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବନ୍ଦରର 5 ନମ୍ବର ଗେଟ୍ ଦେଇ ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଜଳସ୍ୱାରେ ଚଢ଼ିଛନ୍ତି। ଗୋଟିଏ ଦିନ ସମୁଦ୍ରରେ ବୁଲିବେ ବିଧାୟକ, ମନ୍ତ୍ରୀ, ମାନ୍ୟବର ବାଚସ୍ପତି। ଏହି ଆଇଏନ୍ଏସ୍ ଜଳସ୍ୱା ଜାହାଜର ବିଶେଷତ୍ୱ ହେଲା, ଏହି ଯୁଦ୍ଧ ଜାହାଜ ଉଭୟ ଜଳ ଓ ସ୍ଥଳଭାଗରେ ଚାଲିପାରିବ। 16,600 ଟନ୍ ପର୍ଯ୍ୟନ୍ତ ଜିନିଷ ପରିବହନ କରି ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଏହା ଗତି କରିପାରିବ। 1971 ମସିହା ଇଣ୍ଡୋ ପାକ୍ ଯୁଦ୍ଧ ବିଜୟର ସ୍ମାରକୀ ବା ବିଜୟ ଦିବସ ପାଳନ ଅବସରରେ ଭାରତୀୟ ନୌସେନା ପ୍ରତ୍ୟେକ ବର୍ଷ ଏହି ଡେ ଆଟ୍ ସିର କାର୍ଯ୍ୟକ୍ରମ ଆୟୋଜନ କରୁଛି। ଏହାର ଉଦ୍ଦେଶ୍ୟ ସାଧାରଣ ଜନତାଙ୍କୁ ନୌସେନାର ଶକ୍ତି ସମ୍ପର୍କରେ ଅବଗତ କରାଇବା। ଶୁଣନ୍ତୁ, ଏହି ଡେ ଆଟ୍ ସିକୁ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ଅନେକ ବିଧାୟକ କ'ଣ କହୁଛନ୍ତି।
ଆଜି ଇଣ୍ଡିଆନ୍ ନେଭି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରେରଣାରେ ବିଧାନସଭାରେ ସମସ୍ତ ଦଳର ବିଧାୟକ, ବିଧାୟିକା, ମନ୍ତ୍ରୀ ମଣ୍ଡଳର ସଭ୍ୟ ସଭ୍ୟାମାନେ ଏବଂ ସ୍ପେଶାଲ ଗେଷ୍ଟ ଆମର ଏମ୍ପି ଜଗତସିଂହପୁର, ଆମେ ସମସ୍ତେ ବିଧାନସଭାରେ ଅନେକ କଥା ଆଲୋଚନା କରୁଛୁ ସୈନିକମାନଙ୍କ ବିଷୟରେ, ନେଭି ବିଷୟରେ, କିନ୍ତୁ ଆମର ପ୍ରାକ୍ଟିକାଲି କିଛି ନଲେଜ ନଥିଲା। ସେମାନଙ୍କ ଦୟାରୁ ଆଜି ଆମର ବିଧାନସଭାର ସମସ୍ତ ବିଧାୟକ, ବିଧାୟିକା ଆଉ ଆମର ସ୍ଥାନୀୟ ଏମ୍ପି ମିଶିକିରି ଆମେ ବର୍ତ୍ତମାନ ଏଇ ଆପଣ ପୋର୍ଟକୁ ଯାଉଛୁ। ଯୁଦ୍ଧ ଜାହାଜ ଭିତରେ ବସିକି ସମୁଦ୍ର ଭିତରକୁ ଯିବୁ, ପ୍ରାୟ 100 କିଲୋମିଟର ଭିତରକୁ ଯିବୁ। ତିନୋଟି ୱାରସିପ୍ ମଗା ହେଇଛି। ଯେଉଁ ଆମେରିକାର ୱାରସିପ୍ ଆମର ଆସିଥିଲା ପ୍ରଥମେ, ଯେଉଁଥିରେ ପ୍ରାୟ 12ଟି ହେଲିକପ୍ଟର ଉଡ଼ୁଛି, ସେଇ ୱାରସିପ୍ଟା ମଧ୍ୟ ଆସୁଛି। ସେଇ ଭିତରେ ବସିକି ଆମେ ପ୍ରାୟ 6-7 ଘଣ୍ଟା କାଳ will get training, କେମିତି ସେମାନେ ଯୁଦ୍ଧ କରୁଛନ୍ତି, ଆମର ନେଭାଲ ସୈନିକମାନେ କ'ଣ କ'ଣ କରୁଛନ୍ତି, ତାର ଏକ୍ସପିରିଏନ୍ସ ନେବୁ, ନେଇକି ଫେରିବୁ। ଡେଫିନେଟଲି ଆମେ ସବୁବେଳେ ନେଭାଲ ମାନେ ଯେଉଁମାନେ ଯୁଦ୍ଧ କରୁଛନ୍ତି ସିନେମା ଟିଭିରେ ଦେଖୁଥିଲୁ, କିନ୍ତୁ ପ୍ରାକ୍ଟିକାଲି ସେମାନେ କ'ଣ କରୁଛନ୍ତି ତାର କୌଣସି ଆମ ପାଖରେ ପ୍ରାଇମେରୀ ନଲେଜ ନଥିଲା। ଆଜି ଦେଖିଲା ପରେ ଆମେ ଜାଣିବୁ ଯେ ସେମାନେ ଆମ ପାଇଁ କେମିତି ପ୍ରାଣ ଦେଉଛନ୍ତି, କେମିତି କଷ୍ଟ କରୁଛନ୍ତି, କେମିତି କଠିନ ପରିଶ୍ରମ କରୁଛନ୍ତି, ଏସବୁ କଥା। 132 ଜଣ ବିଧାୟକ ଆଉ ଜଣେ ସାଂସଦ ଆମ ସାଥିରେ।
ନିଶ୍ଚିନ୍ତ ଭାବରେ ନୌସେନାର ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ପାଇଁ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ। Legislative to decide and to look after the functioning of the executive. ସେ ଗୋଟେ ଆଜି ସୁଯୋଗ ମିଳିଛି। ଯଦିଓ ୟାକୁ କେନ୍ଦ୍ର କଥା ଏଥିରେ ଅଛି, କିନ୍ତୁ ସାମଗ୍ରିକ ଭାବରେ ଭାରତବର୍ଷର ଲେଜିସ୍ଲେଟିଭ ୟା ଭିତରେ ଜଡ଼ିତ। ତେଣୁ ଆଜି ନାଭିର ଯେଉଁ ସୁଯୋଗ ଦେଇଛନ୍ତି ଏବଂ ଆମର ଆସେମ୍ବଲି ତରଫରୁ ଆକୁ ଯେଉଁ ଅର୍ଗାନାଇଜ୍ କରାହେଇଛି, ସେଥିପାଇଁ ସମସ୍ତେ ଆମେ ଏକ୍ସାଇଟେଡ଼ ଅଛୁ। ଗୋଟାଏ ଦିନ ସମୁଦ୍ର ଭିତରେ ନାଭିରେ ଯୁଦ୍ଧ ଜାହାଜରେ ବୁଲିବା, ଇଏ ଗୋଟେ ନୂଆ ଏକ୍ସପିରିଏନ୍ସ ହେବ। ସୋ ଆଜି ଗୋଟାଏ ଦିନର ସମସ୍ତ କାର୍ଯ୍ୟକ୍ରମକୁ ଆଜି ବାତିଲ କରି ଏ କାର୍ଯ୍ୟକ୍ରମ ସହିତ ସାମିଲ ହେବା ପାଇଁ ମନ କହିଲା। ତେଣୁ ଆମେ ସମସ୍ତେ ଆଜି ଏଠି ପହଞ୍ଚୁଛୁ। ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଧାୟକ ଏବଂ ମନ୍ତ୍ରୀ, ଏମାନେ ସମସ୍ତେ ପ୍ରାୟ 100ରୁ ଉର୍ଦ୍ଧ୍ୱ, ଯଦିଓ 140 ଆମର ଗୋଟା ସେମାନେ ଆସିବା ପାଇଁ ସମ୍ମତି ପ୍ରଦାନ କରିଥିଲେ, କିନ୍ତୁ ମୋ ପାଖେ ଯାହା ଖବର ଅଛି ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଧାୟକ ଆସି ପହଞ୍ଚନ୍ତି। ନାଇଁ, କେବେ ନଥିଲା, ଏ ନିଶ୍ଚିତ ଭାବରେ ଫାଷ୍ଟ ଏକ୍ସପିରିଏନ୍ସ ଏବଂ ଏଥିରେ ଗୋଟେ ଏକ୍ସାଇଟମେଣ୍ଟ ମଧ୍ୟ ଅଛି। ଯୁଦ୍ଧ ଜାହାଜରେ ସମୁଦ୍ର ଭିତରକୁ ଯିବା, ଏ ଗୋଟେ ଅଲଗା ଅନୁଭୂତି ନିଶ୍ଚିତ ଭାବରେ ହେବ ଆଜି, ଏମିତି ଗୋଟେ ମନରେ ଭାବନା ମଧ୍ୟ ଅଛି।
ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ବିଧାୟକ, ମନ୍ତ୍ରୀମାନଙ୍କୁ ସାମିଲ କରାଯାଇଛି। ସେନା କିପରି କାର୍ଯ୍ୟ କରୁଛି, ବାଣିଜ୍ୟିକ ଓ ତଟ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅବଗତ କରିବା ଏହାର ଉଦ୍ଦେଶ୍ୟ। ଏଥିରେ ନୌସେନା ଜାହାଜ ଆଇଏନ୍ଏସ୍ ଜଳସ୍ୱା ସହିତ ଆଇଏନ୍ଏସ୍ ଶିବାଲିକ, ଆଇଏନ୍ଏସ୍ ଶକ୍ତି ଓ ଆଇଏନ୍ଏସ୍ ସହ୍ୟାଦ୍ରି ସାମିଲ ହୋଇଛନ୍ତି। ଏଥିସହିତ ବିଶାଖାପାଟନମ ସ୍ଥିତ ଇଣ୍ଟର୍ନ ଫ୍ଲାଇଟ୍ର ଚାରୋଟି ଭୟଙ୍କର ଯୁଦ୍ଧ ବିମାନ ମଧ୍ୟ ସାମିଲ ହେବ ବୋଲି ସୂଚନା ମିଳିଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।